ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେମିତି ପିଲାମାନେ ଗୋଟେ ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ ତା'ର ପ୍ରିଭିୟସ୍ କୋଶ୍ଚିନ୍ ଆମେ ଦେଖିକି ଯାଉ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, କେମିତି ଆମେ ପ୍ରିପାରେସନ୍ କରିବା, ନିହାତି ଆମକୁ ହେଲ୍ପଫୁଲ୍ ରହେ। ସେଇଭଳି ଭାବେ ଆମେ ଫରେଷ୍ଟ ଗାର୍ଡ଼ର ରେଜଲ୍ଟକୁ ମଧ୍ୟ ଅପେକ୍ଷା କରିଛେ। କିନ୍ତୁ ଆ ଭିତରେ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଯେ ଲାଷ୍ଟ ଟାଇମ୍ ପିଲାମାନେ ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳର ଏକ୍ଜାମ୍ ହୋଇଥିଲା, 2021ର ରିକ୍ରୁଟମେଣ୍ଟ କଥା କହୁଛି। ସୋ ପିଲାମାନେ, ଆପଣଙ୍କର ଯେଉଁ ପ୍ରିଭିୟସ୍ ଟାଇମ୍ ଏକ୍ଜାମ୍ ହେଇଥିଲା ଆଉ ତା ଆପଣଙ୍କର ରେଜଲ୍ଟ ଆଉ ଆପଣଙ୍କର ଫିଜିକାଲ୍ ଭିତରେ ଗ୍ୟାପ୍ କେତେ କେତେ ଦିନର ଥିଲା, ଆମେ ନିହାତି ଭାବେ ଦେଖିନେବା, କମ୍ପେୟାର କରିବା। ଆପଣଙ୍କର କେତେ ଦିନ ଆପଣଙ୍କୁ ଆଉ ୱେଟ୍ କରିବାକୁ ପଡ଼ିବ ପିଲାମାନେ ମ୍ୟାକ୍ସିମମ୍। ପିଲାମାନେ, ଯଦି ଦେଖିବା ଆମେ ଆପଣଙ୍କର ଏଇ ଯେଉଁ ଗ୍ରୁପ୍ ସିର ଏକ୍ଜାମ୍ ଥିଲା, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ରେ, ଆପଣ ଦେଖିପାରୁଥିବେ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରିଟିନ୍ ଟେଷ୍ଟ ହେଇଥିଲା 30 ଜାନୁଆରୀ 2022ରେ, ମାନେ ଲାଷ୍ଟ ଡେ ଅଫ୍ ଆପଣଙ୍କର ଜାନୁଆରୀ ପାଖାପାଖିରେ ହେଇଥିଲା, ଯେଉଁଟାକି ଆପଣଙ୍କର ଫେବୃଆରୀରୁ ଆପଣ କାଉଣ୍ଟ କରିବେ। ଓକେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 18ରେ ପିଲାମାନେ ଆପଣଙ୍କର ରେଜଲ୍ଟ ବାହାରିଥିଲା। ତାମାନେ ପାଖାପାଖି 3.5 ମାସ ପରେ ଆପଣଙ୍କର ରେଜଲ୍ଟ ବାହାରିଥିଲା। OMR ସିଟ୍ରେ ଅଫଲାଇନ୍ ଏକ୍ଜାମ୍ ହେଇଥିଲା ପିଲାମାନେ। କିନ୍ତୁ ଏଥରକ କିଛି ଭିନ୍ନ ଅଛି ତଥ୍ୟ, କାହିଁକି ନା ଆପଣଙ୍କର CBRE ମୋଡ଼ରେ ପିଲାମାନେ ପରୀକ୍ଷା ହେଇଛି, କିନ୍ତୁ ପାଖାପାଖି ଦେଢ଼ ମାସ ବିତି ସାରିଲାଣି। ଆଉ ଯେହେତୁ ସେମାନେ ଫାଷ୍ଟ ଫରୱାର୍ଡ଼ ୱେରେ କରିବେ ବୋଲି କ୍ୟାଲେଣ୍ଡରରେ ମଧ୍ୟ ମେନସନ୍ ଅଛି ଯେ ଜୁଲାଇରେ ସେମାନେ ଫିଜିକାଲ କରିବେ, ତ ନିହାତି ଭାବେ ଅନଲାଇନ୍ ମାଧ୍ୟମରେ ଯେଉଁ ପରୀକ୍ଷାଟି ହେଇଛି, ତାର ଯେଉଁ ଇଭାଲୁଏସନ୍ ରହୁଛି ସେଇଟା ବହୁତ ଶୀଘ୍ର ନିହାତି ଭାବେ ହେବା ଉଚିତ। ଓକେ, କିନ୍ତୁ ପିଲାମାନଙ୍କର ୱେଟ୍ ଅଛି, ଅପେକ୍ଷା ଅଛି, ଯେହେତୁ OSSSC ଟିକେ ଡିଲେ କରୁଛନ୍ତି, କାହିଁକିନା ବହୁତ ସାରା ରିକ୍ରୁଟମେଣ୍ଟ ପାରାଲାଲି ଚାଲିଛି। ରେଡ଼ିଓଗ୍ରାଫର ହେଇଗଲା, ଆପଣଙ୍କର MPHW ହେଇଗଲା, ଆପଣଙ୍କର ANM ପିଲାଙ୍କର ମଧ୍ୟ ଘୁଞ୍ଚି ଘୁଞ୍ଚି ଚାଲିଛି, ତ ବହୁତ ସାରା ଚାଲିଛି। ଦ୍ୱିତୀୟ ଜିନିଷ, ଇଲେକ୍ସନ୍ ମଧ୍ୟ ପଶିଲା, ତ ଏବେ ଅଦଳ ବଦଳ ମଧ୍ୟ ଚାଲିଛି ପଦପଦବୀରେ। ସେଇ ସବୁ ଜିନିଷକୁ ନେଇକି ଟିକେ ଡିଲେ ହେଉଛି ପିଲାମାନେ। କିନ୍ତୁ ଆମେ ଏବେ ଦେଖିବା ଯେ ଏ ଯେଉଁ ରେଜଲ୍ଟ ରହିଛି, ରେଜଲ୍ଟ ଯଦି ଆସୁଛି, ତାହେଲେ ରେଜଲ୍ଟ ଆଉ ଆପଣଙ୍କର ଫିଜିକାଲ ଭିତରେ ମ୍ୟାକ୍ସିମମ୍ ଗ୍ୟାପ୍ କେତେ ଦିନ ରହିଥିଲା ଆଉ ଏଥରକ କ'ଣ ପସିବିଲିଟି ରହିଛି ପିଲାମାନେ। 30/1/2022ରେ ଆପଣଙ୍କର ଯେଉଁ ଗତଥର ହେଇଥିଲା ପରୀକ୍ଷା, ରିଟିନ୍ ଟେଷ୍ଟ ହେଇଥିଲା। ତାପରେ ଗୋଟେ ଆପଣଙ୍କର ପ୍ରୋଭିଜନାଲ ରେଜଲ୍ଟ ପିଲାମାନେ ପବ୍ଲିଶ ହେଇଥିଲା କେବେ ନା 18/5/2022। ଯେମିତିକି ମୁଁ 3.5 ମାସ ପରେ ଆପଣଙ୍କର ରେଜଲ୍ଟ ଆସିଥିଲା ବୋଲି କହିଲି। ଏଥିରେ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଆସିବ ସବୁ ଲିଷ୍ଟ, ରୋଲ୍ ନମ୍ବର, କେଉଁ ମାନେ ସର୍ଟଲିଷ୍ଟ ହେଇଛନ୍ତି, ତାପରେ ଆପଣଙ୍କର provisional screening list, provisional master merit list, disqualified list, ସବୁ କିଛି ଆସିବ ପିଲାମାନେ। ଏଇଠି ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଯେମିତି ଆସିଥିଲା, ଓକେ, ଏଇ ଟାଇପ୍ର ଆପଣଙ୍କର ଏଇଥରକ ମଧ୍ୟ ଆସିବାକୁ ଯାଉଛି। କେଉଁ କେଉଁ ରୋଲ୍ ନମ୍ବର ପିଲାମାନେ ସିଲେକ୍ଟ ହେଉଛନ୍ତି, ତାଙ୍କର ଗୋଟେ ଲିଷ୍ଟ ଆସିବ ପ୍ରଥମେ। ତାପରେ ଯଦି ଦେଖିବା, 18/5/2022 ପରେ ଯେଉଁ ନୋଟିସ୍ ଆସିଥିଲା, ଦେଖିପାରୁଥିବେ ପିଲାମାନେ, 18/5/2022 ପରେ ଆପଣଙ୍କର ନୋଟିସ୍ ଆସିଲା 12/7/2022, ପାଖାପାଖି ଆପଣ ଯଦି ଦେଖିବେ 20-22 ଦିନ ପରେ। ଏଇ ନୋଟିସଟା କ'ଣ ନା ଆପଣଙ୍କର ରେଜଲ୍ଟ ତ ବାହାରିଲା 18 ତାରିଖରେ, କିନ୍ତୁ ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ କେବେ ଆସିଲା ନୋଟିସ୍ ନା 12/7ରେ। ତା ମାନେ କେବେ ଦେଖନ୍ତୁ, ଆପଣଙ୍କର 18/5ରୁ ଆପଣଙ୍କର ହିସାବ କରନ୍ତୁ ଅପ୍ ଟୁ 30 ପର୍ଯ୍ୟନ୍ତ 12 ଦିନ, ଇଏ 12 ଦିନ, ପାଖାପାଖି 24 ଦିନ ପରେ ଆପଣଙ୍କର ଗୋଟେ ଫିଜିକାଲ ପାଇଁ ନୋଟିସ୍ ଆସୁଛି। ଯଦି ଏଇଥରକ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଆଜି ରେଜଲ୍ଟ ଆସିଯାଉଛି କିମ୍ବା ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ରେ ବି ରେଜଲ୍ଟ ଆସୁଛି, ତାହେଲେ ମଧ୍ୟ ଏଇ ଯେଉଁ ରହିଛି ନୋଟିସ୍ ଆପଣଙ୍କୁ 10-12 ଦିନ ଭିତରେ ଦେଖିବାକୁ ମିଳିଯିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଏ ନୋଟିସ୍ରେ ଆପଣଙ୍କର କ'ଣ ମେନସନ୍ ଥିଲା ଦେଖନ୍ତୁ। ଆପଣଙ୍କର ମେନସନ୍ ଥିଲା ଯେ ଫିଜିକାଲ ଟେଷ୍ଟ ଯେଉଁ ରହିଛି ଆପଣଙ୍କର କ'ଣ ହେବ ନା 26 ଜୁଲାଇ 2022ରୁ ଆରମ୍ଭ ହେବ, ଲେଖା ହେଇଛି ଫରେଷ୍ଟ ଗାର୍ଡ଼ର। ଓକେ, ତ ଏଇ ଯେଉଁ ରହିଲା ଦେଖନ୍ତୁ, 12/7ରେ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା 26 ଜୁଲାଇ, ମାନେ 26/7ରେ ଫିଜିକାଲ ହେବା ପାଇଁ। ତ ଆ ଭିତରେ ଗ୍ୟାପ୍ କେତେ ରହିଲା ପିଲାମାନେ ଦେଖନ୍ତୁ, ପାଖାପାଖି 14-15 ଦିନର ଗ୍ୟାପ୍ ରହୁଛି। ମାନେ ଆର ମାନେ ଏଇଆ ଯେ ପ୍ରଥମେ ଆପଣଙ୍କର ଗୋଟେ ରେଜଲ୍ଟର ନୋଟିସ୍ ଆସିଯିବ। ରେଜଲ୍ଟର ନୋଟିସ୍ ଆସିଲା ପରେ ୱିଦିନ୍ ଆପଣଙ୍କର ଲାଷ୍ଟ ଟାଇମ୍ ଯଦି ଦେଖିବା, 24 ଦିନ କିମ୍ବା 22 ଦିନ ପରେ ଆପଣଙ୍କର ଏଇଭଳି ଗୋଟେ ନୋଟିସ୍ ଆସିଲା, ତାର 14 ଦିନ ପରେ ଫିଜିକାଲ ହେଇଥିଲା। କିନ୍ତୁ ଏଥରକ ଭିନ୍ନ ସ୍ଥିତି ଅଛି, ଯେହେତୁ ଅନଲାଇନରେ ପରୀକ୍ଷା ହେଇଛି, ସବୁ ଜିନିଷ ଫାଷ୍ଟ ୱେରେ ଟିକେ ହେବ ଯାହା ହେଲେ ବି ଆମେ ଯଦି ଦେଖିବା, କାହିଁକି ନା ଆରଥରକ ଆପଣଙ୍କର 3.5 ମାସ ପରେ ରେଜଲ୍ଟ ଆସିଥିଲା, ଏଥରକ କିନ୍ତୁ ଆପଣଙ୍କର ଦେଢ଼ ମାସ ହେଇଛି, ପାଖାପାଖି 2 ମାସ ଭିତରେ ଯେମିତି ହେଲେ ରେଜଲ୍ଟ ପିଲାମାନେ ଆସିବ, କାହିଁକିନା ଜୁଲାଇରେ ଆପଣଙ୍କର ଫିଜିକାଲ ଅଛି। ଅପେକ୍ଷା ତ ସମସ୍ତେ କରିଛନ୍ତି ପିଲାମାନେ, କିନ୍ତୁ ଯଦି ଦେଖିବା ଅନଲାଇନ୍ ଅଫଲାଇନ୍ ଭିତରେ ଡିଫରେନ୍ସଟା ଏଇଟା ହେଉଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଟା 14 ଦିନର ଗ୍ୟାପ୍ ଥିଲା। ଯଦି ଆମେ ଦେଖିବା ରିଟିନ୍ ର ରେଜଲ୍ଟ ତ ରହୁଛି ଆପଣଙ୍କର ଡିପେଣ୍ଡ କରୁଛି OMR ହେଉଛି କିମ୍ବା ଆପଣଙ୍କର CBRE ହେଉଛି, କାହିଁକିନା ଅଫଲାଇନ୍ ଅନଲାଇନ୍ ଭିତରେ ବହୁତ ପାର୍ଥକ୍ୟ ରହିଛି ଇଭାଲୁଏସନ୍ରେ। କିନ୍ତୁ ଫିଜିକାଲ୍ ଉପରେ ପିଲାମାନେ କିଛି ଇଫେକ୍ଟ ନାହିଁ, କାହିଁକିନା ଆପଣଙ୍କର ଫିଜିକାଲ୍ ହେବ, ସେଇଟା ତ ଆପଣ ଅଫଲାଇନ୍ରେ ହିଁ ଯିବେ, ଫିଜିକାଲ୍ ଦେବେ, ଆପଣଙ୍କର ମେଜରମେଣ୍ଟ ହେବ, ପିଇଟି ହେବ, PSM ହେବ, ଆପଣଙ୍କର ସବୁ କିଛି ଟେଷ୍ଟିଂ ହେବ। ତ ସେଇଟା ତ ଆପଣଙ୍କର ଫିଜିକାଲ୍ ୱେରେ ହିଁ ହେବ, ସେଥିରେ କିଛି ଆପଣଙ୍କର ପ୍ରଭାବ ପଡ଼ିବାର ନାହିଁ। ତ ଆମେ ଏଇଟାକୁ ଧରିକି ନେବା, ଯଦି ଆପଣଙ୍କର ପିଲାମାନେ, ମୁଁ କ'ଣ କହିଲି, ଯଦି ଆପଣଙ୍କର ଆଜି ରେଜଲ୍ଟ ଆସୁଛି ଶନିବାର କିମ୍ବା ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ରେ ବି ଆସୁଛି, ଓକେ, କାହିଁକିନା ଦେଖନ୍ତୁ, 15 ଦିନର ଗ୍ୟାପ୍ ମାତ୍ର ଦେଉଛି ଆପଣଙ୍କୁ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ତା ମାନେ ଆମେ ଏକ୍ସପେକ୍ଟ କରିପାରିବା, ଜୁଲାଇ ମାସରେ ଯଦି ଆପଣଙ୍କର ଫିଜିକାଲ୍ ହେଉଛି, ଯଦି ଆପଣଙ୍କର 10 ଜୁଲାଇ ସୁଦ୍ଧା ବି ଆପଣଙ୍କର ଏଇ ଯେଉଁ ଭଳିଆ ନୋଟିସ୍ ଗୋଟେ ଆସୁଛି, ତାହେଲେ ମଧ୍ୟ ସେଇ ଆପଣଙ୍କୁ 25, 26 ଆଡ଼କୁ କିମ୍ବା 27 ଆଡ଼କୁ ଆପଣଙ୍କୁ ଫିଜିକାଲ୍ ପାଇଁ ଡାକିପାରେ। ବୁଝିହେଲା ତ? ମ୍ୟାକ୍ସିମମ୍ ପିଲାମାନେ ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିଲାର ୱିଦିନ୍ 5-7 ଦିନ ଭିତରେ ବି ଆପଣଙ୍କର ଏଇ ଫିଜିକାଲ୍ ନୋଟିସ୍ଟି ଆସିଯିବ, କାହିଁକିନା ସବୁ ଆରେଞ୍ଜମେଣ୍ଟ ସେମାନେ କରିକି ରଖିଥିବେ। ପ୍ରିଭିୟସ୍ ଇୟର୍ରେ ଯାହା ଟିକେ ଡିଲେ ହେଇଥିଲା, ତାଠାରୁ ଆଉ ଟିକେ ଏଥରକ ଫାଷ୍ଟ ହେବ, କାହିଁକିନା ଜୁଲାଇରେ ପିଲାମାନେ ଆପଣଙ୍କର ଫିଜିକାଲର ସ୍ଲଟ୍ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି ଘୁଞ୍ଚଉଛନ୍ତି, ସେମାନେ ହଇରାଣ ହେଇଯିବେ, କାହିଁକିନା ଆପଣ ଦେଖିଥିବେ OSSSCର ବହୁତ ସାରା ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ହେବାକୁ ଯାଉଛି। ବହୁତ ସାରା ପାଞ୍ଚଟା ଛଅଟା ରିକ୍ରୁଟମେଣ୍ଟ ପାଖାପାଖି OSSSCର, ଛୋଟ ହେଉ ବଡ଼ ହେଉ, ଆପଣଙ୍କର ସେଇ 3 ମାସ ସ୍ଲଟ୍ ଭିତରେ ହେଉଛି। RI, RI ଅମିନର ଏକ୍ଜାମ୍ ବି ଆପଣଙ୍କର ସେଇ ସ୍ଲଟ୍ ଭିତରେ ପଡ଼ୁଛି। ତ ଜୁଲାଇ ମାସ, ଆପଣଙ୍କର ଜୁଲାଇ ଆଉ ଅଗଷ୍ଟ ଆ ଭିତରେ ଫିଜିକାଲଟା ହେବା ସୁନିଶ୍ଚିତ। ପିଲାମାନେ, ଯଦି ଦେଖିବା, ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇ ନୋଟିସ୍ ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ମ୍ୟାକ୍ସିମମ୍ 15-17 ଦିନ ମ୍ୟାକ୍ସିମମ୍ ଟାଇମ୍ ମିଳିବ ଆପଣଙ୍କୁ ଫିଜିକାଲ ପାଇଁ। କଥାଟା ବୁଝିପାରିଲେ? ତା ମାନେ ଆପଣ ଏକ୍ସପେକ୍ଟ କରନ୍ତୁ, 10 ଜୁଲାଇରେ ଯଦି ଆପଣଙ୍କର ରେଜଲ୍ଟ ବି ଆସୁଛି, ଏତେ ଦିନ ତ ଯିବନି, କାହିଁକି ନା ଆପଣଙ୍କର ରେଜଲ୍ଟ ଶୀଘ୍ର ଆସିଯିବ, ତାପରେ ଏଇଭଳି ନୋଟିସ୍ ଦେଖିବାକୁ ମିଳିବ ଆପଣଙ୍କୁ। ଓକେ, ତ ଏଇ ଯେଉଁ 10 ଜୁଲାଇ ଭିତରେ ଯଦି ଏଇଭଳିଆ ନୋଟିସ୍ ଗୋଟେ ଆସିଯାଉଛି, ଆପଣଙ୍କର ପସିବିଲିଟି ଅଛି ଆପଣଙ୍କର 25 ଜୁଲାଇ କିମ୍ବା 28 ଜୁଲାଇ ଏଇଭଳିଆ ଭାବେ ଆପଣଙ୍କର ଲାଷ୍ଟ ଆଡ଼କୁ ଫିଜିକାଲ ଆରମ୍ଭ ହୋଇଯିବ ପିଲାମାନେ। ଓକେ, ଆପଣ ଭାବନ୍ତୁନି ଯେ ଆପଣଙ୍କୁ ମାସେ ଟାଇମ୍ ଦେବ ହେଲା। ସିଏ ତାଙ୍କ ଅନୁସାରେ ସ୍ଲଟ୍ ସବୁ ଠିକ୍ଠାକ୍ କରିକି, ରେଡ଼ି କରିକି ଖାଲି ଗୋଟେ ନୋଟିସ୍ ବାହାର କରିବେ। ଓକେ, ଆପଣଙ୍କର କାମ ହେଉଛି ଆପଣ ଫିଜିକାଲ ପ୍ରାକ୍ଟିସ୍ କରିବେ। ଓକେ, ତ ସେଇଥିରୁ ଦୂରେଇ ରୁହନ୍ତୁ। ଆପଣ 10 ଜୁଲାଇ ପର୍ଯ୍ୟନ୍ତ ବି ଅପେକ୍ଷା କରିପାରିବେ ରିଟିନ୍ ରେଜଲ୍ଟ ପାଇଁ। ଓକେ, ୱିଦିନ୍ ଗୋଟେ ଦିନରେ ସେମାନେ ନୋଟିସ୍ ବାହାର କରିଦେବେ ଫିଜିକାଲ ପାଇଁ ରେଡ଼ି ହୁଅନ୍ତୁ ବୋଲି। ଓକେ, ତାପରେ ଯଦି ଦେଖିବା MPSW female ମାନଙ୍କର ମଧ୍ୟ ଦେଖନ୍ତୁ, ଆପଣଙ୍କର ତାଙ୍କର ବି ରେଜଲ୍ଟ ପିଲାମାନେ ଆସିବାର ଅଛି ଜୁନ୍ 2024, ମାନେ ଆଜି ହେଇଗଲା 29। ତ ଏଇ ଯେଉଁ ଜୁନ୍ 2024କୁ ସେମାନେ ହଟେଇବେ ଯେମିତି ହେଲେ ଆରି ଭିତରେ ଗୋଟେ 2 ଦିନ ଭିତରେ, 3 ଦିନ ଭିତରେ। ତ ଏଇଟା ମଧ୍ୟ ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି, ଯେହେତୁ ଜୁନ୍ 2024ରେ ରେଜଲ୍ଟ ପବ୍ଲିଶ କରିବେ, ଏଇଟା ଚ୍ୟାଲେଞ୍ଜ ରହିଛି। ଦ୍ୱିତୀୟ କଥା, ରେଡ଼ିଓଗ୍ରାଫରର ବି ଜୁଲାଇ 2024 ଲେଖା ହେଇଛି, ଦେଖନ୍ତୁ, ତାଙ୍କର ବି ରେଜଲ୍ଟ ବାହାରିବ। ଫରେଷ୍ଟ ଗାର୍ଡ଼ର ବି ଜୁଲାଇ 2024। ଓକେ, ତାପରେ ଆମେ ଯଦି ଦେଖିବା ଫାର୍ମାସିଷ୍ଟ MPSW ଯେଉଁ ରହିଛି ମେଲ୍, ତାଙ୍କର ବି ରିଟିନ୍ ଟେଷ୍ଟ ହେଉଛି 3/8, ମାନେ ଅଗଷ୍ଟ 3 ତାରିଖ ଦିନ। ତ ସବୁ କିଛି ପିଲାମାନେ ସ୍ଲଟ୍ ବୁକିଂ ହେଇକି ଅଛି। ଆଉ RI, RI ଅମିନ ବି ଦେଖନ୍ତୁ ଅଗଷ୍ଟ ସେପ୍ଟେମ୍ବର 2024। ତ ଜୁଲାଇରେ ଆପଣଙ୍କର ଫିଜିକାଲ ହେବା ଥୟ। ଆଉ ଆପଣଙ୍କର ବହୁତ ଶୀଘ୍ର ପିଲାମାନେ ୱିଦିନ୍ 5-7 ଦିନ ଭିତରେ ମ୍ୟାକ୍ସିମମ୍, ଆଜି ମୁଁ କହୁଛି, ଆଜି ମଧ୍ୟ ରେଜଲ୍ଟ ଆସିପାରେ। ସବୁଦିନ ପିଲା ଚେକ୍ କରୁଛନ୍ତି, 10-15 ଥର ୱେବସାଇଟ୍କୁ ଆସିକି ଚେକ୍ କରୁଛନ୍ତି। କେତେବେଳେ ହଠାତ୍ ସଡନ୍ ଆପଣଙ୍କର ରେଜଲ୍ଟ ବାହାରିପାରେ, କିଛି ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ଟାଇମ୍ ଅଲରେଡ଼ି ହେଇସାରିଲାଣି ରେଜଲ୍ଟର। ଓକେ, ଆପଣଙ୍କର କ'ଣ କରିବାର ଅଛି? କେବଳ ଫିଜିକାଲ ପ୍ରାକ୍ଟିସ୍ କରିବାର ଅଛି। ୱିଦିନ୍ ଆପଣଙ୍କର ରେଜଲ୍ଟ ବାହାରିଲା ପରେ ମୁଁ ନିହାତି ଭାବେ ଆପଣଙ୍କୁ ଫିଜିକାଲ ପାଇଁ ନିହାତି ଭାବେ ଗୋଟେ ଭିଡ଼ିଓ କରିଦେବି, ଡେଡିକେଟେଡ୍ ଭିଡ଼ିଓ ଫିଜିକାଲ ପାଇଁ। ଅଲରେଡ଼ି ପିଲାମାନେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିସାରିଲେଣି। ଗ୍ରୁପ୍ ମଧ୍ୟ ଅଛି ଟେଲିଗ୍ରାମରେ, ଆପଣମାନେ ଯୋଡ଼ି ହେଇପାରିବେ। ଆପଣଙ୍କର ଯାହା ବି ସମସ୍ୟା ହେଉଛି, ସେଠି ପଚାରିକି ପିଲାମାନଙ୍କ ସହିତ ଡିସ୍କସନ୍ କରିପାରିବେ। ୱର୍ଦି ଡିସ୍କସନ୍ କରିବେ, ଆଡ଼ୁ ସାଡ଼ୁ ଫାଲତୁ ଜିନିଷ କିଛି ବି ଆପଣ ଆଲୋଚନା କରିବେ ନାହିଁ। ଆଶା କରୁଛି ପିଲାମାନେ, ଆପଣଙ୍କର ରେଜଲ୍ଟ ବହୁତ ଶୀଘ୍ର ଆସିଯିବ। କିଛି ଆଉ ଚିନ୍ତା କରନ୍ତୁନି, ଏତେ ଦିନ ଅପେକ୍ଷା କଲେଣି। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଧରିକି ଚାଲନ୍ତୁ 10 ଦିନ, ମ୍ୟାକ୍ସିମମ୍ 10 ଦିନ କହୁଛି। ଆଜି ବି ରେଜଲ୍ଟ ଆସିପାରେ, 2 ଦିନ ଭିତରେ ବି ଆସିପାରେ। ଓକେ, ତ 10 ଦିନ ଆପଣ କାଉଣ୍ଟ କରି ଚାଲନ୍ତୁ, କିଛି ଅସୁବିଧା ନାହିଁ ପିଲାମାନେ, ଆପଣଙ୍କର ସବୁ ଠିକ୍ଠାକ୍ ରହିବ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।